ସେପଟେ ବିଗତ 48 ଘଣ୍ଟାରେ ଓଡ଼ିଶା ଫେରିବାକୁ ପଞ୍ଜୀକରଣ କଲେଣି 4,86,000 ପ୍ରବାସୀ। ଆଜି କୋଭିଡ ମୁଖ୍ୟ ମୁଖପାତ୍ରଙ୍କ ଏ ତଥ୍ୟ ଲକଡାଉନ ପରେ ପ୍ରବାସୀ ଫେରନ୍ତାଙ୍କ ଆକଳନକୁ ପୁରା ଗଡ଼ବଡ଼ କରିଦେଇଛି। ଆଗରୁ 5 ଲକ୍ଷ ପ୍ରବାସୀ ଫେରିବାର ଆକଳନ ଥିବାବେଳେ ପ୍ରକୃତ ସଂଖ୍ୟା କେଉଁଠି ପହଞ୍ଚିବ ଏବଂ ଏତେ ସଂଖ୍ୟକ ଲୋକଙ୍କୁ କିଭଳି ସୁରକ୍ଷିତ ଓଡ଼ିଶାକୁ ଅଣାଯିବ, ତା ଉପରେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ଠିଆ ହୋଇଛି। ଆଉ ଏହା ଭିତରେ ପ୍ରବାସୀ ଫେରନ୍ତାଙ୍କ ଲାଗି ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଲାଗି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
ପଞ୍ଜୀକରଣ କରିସାରିଛୁ, ଆମକୁ କିନ୍ତୁ ଯଥାଶୀଘ୍ର ଏଠୁ ନେବାର ବ୍ୟବସ୍ଥା କରନ୍ତୁ, ଆପଣଙ୍କୁ ଅନୁରୋଧ।
ପ୍ରବାସରୁ ଫେରିବାକୁ ବିଭିନ୍ନ ରାଜ୍ୟରେ ଅପେକ୍ଷାରେ ଏମିତି ଲକ୍ଷ ଲକ୍ଷ ଓଡ଼ିଆ। ହେଲେ କେମିତି ଫେରିବେ, କ'ଣ ରହିବ ଷ୍ଟ୍ରାଟେଜି? ଏ ଦୃଶ୍ୟ ଗତକାଲିର। ଭିଡିଓ କନଫରେନ୍ସିଂରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୃଥକ ପୃଥକ ଆଲୋଚନା। ରାଜ୍ୟ ସରକାରଙ୍କ ଆକଳନ ଥିଲା, ଲକଡାଉନ ଖୋଲିବା ପରେ ଛାତ୍ର, ଶ୍ରମିକ, ତୀର୍ଥଯାତ୍ରୀ, ରୋଗୀ ଓ ଅନ୍ୟ ବୃତ୍ତିଧାରୀଙ୍କ ସହ ଓଡ଼ିଶାକୁ ଆସିବେ ପ୍ରାୟ 5 ଲକ୍ଷ ଓଡ଼ିଆ। ହେଲେ ଆଜି କୋଭିଡ ମୁଖ୍ୟ ମୁଖପାତ୍ରଙ୍କ ତଥ୍ୟ ସରକାରୀ ଆକଳନକୁ ଗଡ଼ବଡ଼ କରିଦେଇଛି। କୋଭିଡ ମୁଖ୍ୟ ମୁଖପାତ୍ର ସୂଚନା ଦେଇଛନ୍ତି, ଗତ 48 ଘଣ୍ଟା ଭିତରେ ଓଡ଼ିଶା ଫେରିବାକୁ ପଞ୍ଜୀକରଣ କଲେଣି 4,86,000 ପ୍ରବାସୀ। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ବି ଅଛି।
ଫେରନ୍ତା ଓଡ଼ିଶାବାସୀଙ୍କ ପଞ୍ଜୀକରଣ ପାଇଁ 6798ଟି ଗ୍ରାମ ପଞ୍ଚାୟତର ନୋଡାଲ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଗତ 48 ଘଣ୍ଟା ମଧ୍ୟରେ 4,86,000 ପଞ୍ଜୀକରଣ କରିଛନ୍ତି।
ହେଲେ ଏତେ ସଂଖ୍ୟକ ଲୋକ ଫେରିବାର ମାଧ୍ୟମ କ'ଣ ହେବ? ଟ୍ରେନ୍, ବସ୍, ଉଡ଼ାଜାହାଜ ନା ପାଣି ଜାହାଜ? ଯେହେତୁ ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ର, ତେଲେଙ୍ଗାନା ଓ ଦିଲ୍ଲୀରେ ବହୁ ସଂଖ୍ୟାର ପ୍ରବାସୀ ଅଛନ୍ତି, ଏସବୁ ରାଜ୍ୟରୁ ବସ୍ରେ ସେମାନଙ୍କୁ ଆଣିବା ସମ୍ଭବ କି? କୁହାଯାଉଛି, ଗୁଜରାଟରୁ କେବଳ ଆସିବେ ଲକ୍ଷାଧିକ ଓଡ଼ିଆ। ଯଦି ବସ୍ରେ ଅଣାଯିବାର ବ୍ୟବସ୍ଥା ହୁଏ, ତାହେଲେ ଗୁଜରାଟରୁ ଓଡ଼ିଶା 3 ଦିନ ଲାଗିଯିବ। ଏହି ସମୟ ଭିତରେ ଯାତ୍ରୀଙ୍କ ଖାଦ୍ୟପେୟ, ସ୍ନାନ ଶୌଚର ବ୍ୟବସ୍ଥା ହେବ କିଭଳି? ଏସବୁକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ତନାଘନା ଚାଲିଥିଲା ବେଳେ ପରିବହନ ମନ୍ତ୍ରୀ କହିଛନ୍ତି, ଆମ ପାଖରେ 14ରୁ 15 ହଜାର ବସ୍ ଥିଲାବେଳେ ସେଥିରୁ 10,000 ବସ୍ରେ ପାଖ ପଡ଼ୋଶୀ ରାଜ୍ୟରୁ ପ୍ରବାସୀଙ୍କୁ ଅଣାଯାଇପାରିବ। ହେଲେ ଦୂର ରାଜ୍ୟରେ ଥିବା ପ୍ରବାସୀଙ୍କ ପାଇଁ ଟ୍ରେନ୍ରେ ବ୍ୟବସ୍ଥା ଲାଗି ସେ ମତ ରଖିଛନ୍ତି। ସେପଟେ ଆଜି ପ୍ରଧାନମନ୍ତ୍ରୀଙ୍କ ସହ କରୋନା ମୁକାବିଲା ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ବାହାର ରାଜ୍ୟରେ ଫସିଥିବା ପ୍ରବାସୀ, ତୀର୍ଥଯାତ୍ରୀ ଓ ରୋଗୀଙ୍କ ଫେରିବା ଲାଗି ଜାତୀୟ ସ୍ତରରେ ଏସ୍ଓପି ଲାଗି ଦାବି କରିଛନ୍ତି। ତା ସହିତ ବାହାର ରାଜ୍ୟରେ ଫସିଥିବା ଶ୍ରମିକଙ୍କ ଯତ୍ନ ନେବାକୁ ବି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଆ କାରିଗରଙ୍କ ପାଖରେ ଖାଇବା ପାଇଁ ବର୍ତ୍ତମାନ ପଇସା ନାହିଁ, ସେମାନେ 5000 ଟଙ୍କା କେଉଁଠୁ ଆଣିବେ, ବସ୍ ରିଜର୍ଭ କରିକି ଯିବେ? ମୁଁ ଏତିକି ବି ଅନୁରୋଧ କରୁଛି ନବୀନ ସରକାରଙ୍କୁ, ଯିଏକି ସେ ନିଜେ ବସ୍ ପଠାନ୍ତୁ, ନହେଲେ ତ ଟ୍ରେନ୍ ଚାଲୁ କରନ୍ତୁ, ଯେମିତି ହେଲେ ବି ଆମ ଓଡ଼ିଆ ଲୋକଙ୍କୁ ନିଅନ୍ତୁ।
ଆମର ତ ଏତେ ବସ୍ ନାହିଁ, ଯେତେ ଲୋକ ବେଶୀ ଅଛନ୍ତି, ଯେତିକି ଏବେ ଚାଲିଛି ରେଜିଷ୍ଟ୍ରେସନ, କେତେ ଲୋକ ଟୋଟାଲ ହେଉଛନ୍ତି, ପାଖାପାଖି ଯେଉଁ 5 ଲକ୍ଷ ଲୋକ ବୋଲି ଆକଳନ କରାହେଉଛି, 5 ଲକ୍ଷକୁ ତ ବସ୍ କେତେ ବସ୍ ଦରକାର ହେବ? ବିଚାର ବିମର୍ଶ ଚାଲିଛି ମଧ୍ୟରେ ସେ ଟ୍ରେନରେ ମଧ୍ୟ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି ଯେ ଏଇମାନଙ୍କୁ ସବୁ ଛଡ଼ାଛଡ଼ି କରିବା ପାଇଁ ଯଦି ନିଷ୍ପତ୍ତି ହୁଏ, ସ୍ପେଶାଲ ଟ୍ରେନ୍ ଫ୍ରେନ୍ କରିକି ମଧ୍ୟ ଅଣାଯାଇପାରିବ।
ରାଜ୍ୟର କୋଭିଡ ଲଢ଼େଇରେ ଆଗକୁ ପ୍ରବାସ ଫେରନ୍ତା ମୁଖ୍ୟ ଚ୍ୟାଲେଞ୍ଜ ପାଲଟିବାକୁ ଯାଉଥିଲା ବେଳେ ବିରୋଧୀ ମଧ୍ୟ ପ୍ରବାସୀଙ୍କ ସୁରକ୍ଷିତ ଆଗମନ ଏବଂ ରାଜ୍ୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯିଏ ଯେଉଁ ରାଜ୍ୟରେ ଅଛନ୍ତି ସେଠି ସେମାନଙ୍କ କୋଭିଡ ଟେଷ୍ଟ କରି ପଠାଯାଉ।
ଆଣିବା ପୂର୍ବରୁ ଟେଷ୍ଟ ବି ହେବାର ଆବଶ୍ୟକତା ଅଛି। ବସ୍ରେ ସେମାନଙ୍କୁ ଆଣିବା ସହଜସାଧ୍ୟ ହେବ ନାହିଁ। ତେଣୁ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରି ସ୍ପେଶାଲ ଟ୍ରେନ୍ ଯୋଗେ ଯେଉଁ ଜାଗାରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ଆଣିବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ତାକୁ ପ୍ରଥମେ ମେଡିକାଲ ଟେଷ୍ଟ କର, ତାଙ୍କଠି ରୋଗ ଅଛି ନା ନାହିଁ। ଯଦି ଅଛି ତାଙ୍କୁ ଭଲ କର, ଟ୍ରିଟମେଣ୍ଟ କର, ତାପରେ ଓଡ଼ିଶାରେ ଆଣି ପହଞ୍ଚାଅ।
ମୁଁ ଦାବି କରିଥିଲି, ଆଜି ମଧ୍ୟ ବହୁତ ଜଣ ଦାବି କରୁଛନ୍ତି ଯେ ଏହାକୁ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ କରୁ ଯେ ଯେଉଁମାନେ ଆସିବେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉ, ଟେଷ୍ଟ କରୁ, କିଭଳି ଅଣାଯିବ, କ'ଣ କରାଯିବ, ଏସବୁ ଗାଇଡ଼ଲାଇନ୍ ଆସନ୍ତା 30 ତାରିଖ ଭିତରେ ନିଶ୍ଚୟ କେନ୍ଦ୍ର ସରକାର ଦେଇଦେବେ।
Bureau report, OTV.